ବର୍ତ୍ତମାନ ଏଠି ହେଇଗଲାଣି ଝଗଡ଼ା। ଗେଜୁ ମାନେ ଗୋଟେ ମାନେ ଏଠି ଆଉଟ୍ ହେଲା, କ୍ୟାଚ୍ ଧରଲା ଏଇଠି ତ। Hey guys, welcome back to the new vlog. ଶୁଭ ସକାଳ। ଆଜି ଆସୁ ଆସୁ ମୋର ଲେଟ୍ ହେଇଗଲା। ମୋତେ କଲ୍ କରିଛନ୍ତି 5:30ରେ, ମୁଁ ଉଠିଛି 6:30ରେ। ସମସ୍ତେ ଦେଖ, ନିଜ ନିଜ ଡ୍ରେସ୍ ଅପ୍ ହେଇକି ୱାର୍ମ ଅପ୍ ଚାଲିଛି ସମସ୍ତଙ୍କର। ଆମ ପିଚ୍ଟା ସେପଟେ ହେଇଛି, ଆମେ ଏଇ ସାଇଡ଼୍ରେ ହିଁ ଖେଳୁଥିଲୁ ଆଗରୁ। ଦେଖନ୍ତୁ, ଏଇଠି ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, ଏଇ ଜାଗାରେ ଆଗ ଖେଳୁଥିଲୁ ଆଗରୁ, ଆଉ ଏବେ ସେପଟ ସାଇଡ଼୍କୁ ପିଚ୍ କରିଦେଇଛନ୍ତି। ବର୍ତ୍ତମାନ ଦୁଇଟା ଟିମ୍ର ମ୍ୟାଚ୍, ଆଉ ଆମର ମ୍ୟାଚ୍ ଅଛି ସନ୍ଧ୍ୟାବେଳକୁ। ତ ସନ୍ଧ୍ୟାବେଳେ ତ ମୁଁ ରହିପାରିବିନି ନା, କାଲି ଯଦି କି ପହରଦିନ ଯଦି ସକାଳେ ଯଦି ହେବ, ତାହେଲେ ମୁଁ ଖେଳିପାରିବି। ବର୍ତ୍ତମାନ ଗାଇସ୍, ଏବେ ଆମ ଦୁଇ ଟିମ୍ର କ୍ୟାପ୍ଟେନ୍ ଆସିକି ପହଞ୍ଚି ସାରିଲେଣି ପିଚ୍ ପାଖକୁ। ବର୍ତ୍ତମାନ ଟସ୍ ହେଲା।
ଫିଲ୍ଡିଂ।
ଫିଲ୍ଡିଂ।
ହଁ, କ ଇଏ।
ଟସ୍ ମାନ କେ କଲା?
IMS rider toss ଜିତି।
IMS rider Manas ଭାଇ ହେଲେ IMS ରାଇଡରର କ୍ୟାପ୍ଟେନ୍, ଆଉ ଜେସି ଭାଇ ଅମ୍ପାୟାର।
ଇଏ ହେଲା ଚିତ୍ତ।
ଚିତ୍ତ ଡମିନେଟର୍ସର କ୍ୟାପ୍ଟେନ୍ ଇଏ। ବର୍ତ୍ତମାନ ଇଏ ଟସ୍ ହାରି ଯାଇଛି, ମାନେ ସେ ଟସ୍ ଜିତିଛନ୍ତି ଆଉ ଟସ୍ ଜିତିକି ସେ ଫିଲ୍ଡିଂ ନେଇଛନ୍ତି। ତ ଚାଲନ୍ତୁ, ଆଗକୁ ଭିଡ଼ିଓରେ ବନି ରୁହନ୍ତୁ, ମ୍ୟାଚ୍ଟା ପୁରା ଦେଖିବା। ବର୍ତ୍ତମାନ ଆମ ପିଚ୍କୁ ଆଉ ଷ୍ଟମ୍ପକୁ ପୂଜା ବି କରାସାରିଛି, ପୂଜା କରିସାରିଛନ୍ତି। ଦେଖନ୍ତୁ, ପିଚ୍ଟା ବି ଭଲ କରିଦେଇଛନ୍ତି, ମାନେ ଝାଡ଼ୁ ମାରିକି ସଫା କରିଛନ୍ତି, ପାଣି ପକେଇକି ମାର୍କିଂ ବି କରିଦେଇଛନ୍ତି ଚୂନରେ। ଆଉ ବୋଧେ ଏଇଟା ବ୍ୟାଟିଂ ସାଇଡ଼୍। ହଁ, ଏଇଟା ବ୍ୟାଟିଂ ସାଇଡ଼୍। ଏଇପଟୁ ବ୍ୟାଟିଂ କରିବେ, ସେପଟୁ ବୋଲିଂ କରିବେ। ଆଗରୁ ଯେଉଁ ବିକି ବଲ୍ ଆସୁଥିଲା ଗାଇସ୍, ସେଇ ବଲ୍ ଠିକ୍ ଥିଲା। ଏବେ ଯେଉଁ ବିକି ବଲ୍ ମାନେ ଆଉ ସେଥିରେ ଦମ୍ ନାହିଁ। ମାନେ ଗୋଟେ କି ଦୁଇଟା ମ୍ୟାଚ୍ ଖେଳିଦେଲା ପରେ ସେ ବଲ୍ ତ ଖରାପ ହେଇଯାଉଛି, ଫାଟି ବି ଯାଉଛି ଜଲ୍ଦି। ଆଗରୁ ଗୋଟେ ଗୋଟେ ବଲ୍ ଏତେ ଏତେ ଦିନ ଯାଉଥିଲା, ତା ଲୋମ ବାହାରିକି, ମାନେ ତା ଗ୍ରିପ୍ଟା ବାହାରିକି ପୁରା କଳା ହେଇଯାଉଥିଲା ବଲ୍, ହେଲେ ବି ବଲ୍ ଫାଟୁନଥିଲା। ବର୍ତ୍ତମାନ ଆମ ବଡ଼ ଭାଇ ଆସିଲେଣି। ବଡ଼ ଭାଇ ହେଲେ ଆମର ବିଜେପିର ସପୋର୍ଟର। ଆଉ ଆମ ଅମ୍ପାୟାର ଭାଇ ଆସିଗଲେଣି। ବର୍ତ୍ତମାନ ଗାଇଜ, ଏବେ ଅନଲାଇନ୍ ସ୍କୋରିଂ ପାଇଁ ଚାଲିଛି ସେଟିଂ ମୋବାଇଲରେ। ଦେଖନ୍ତୁ।
ନମ୍ବର କହ।
ମୋବାଇଲରେ ରିଫ୍ଲେକ୍ସନ୍ ହେଉଛି କହିକି ଜଣା ଦେଖାଯାଉନି।
କେତେ ହେଇଗଲା ଦେଖ।
ବୁବୁନ ଦିଅ।
7, 9, 10, 10 ହେଲା। ଆଉ ଜଣେ।
ସୁଭାଷ। ବ୍ୟାଟିଂ କି?
ଅରୁଣ ଭାଇ, ତମେ କୋଉଠି?
ମାଇରେ ଚେସ୍ କରିଥିଲେ ଭଲ ହେଇଥାନ୍ତା।
ପୁରୁଣା ହଉନି, ସେ ଯିବେ ପୁରୁଣା କରିବାକୁ ଯିବେ। ପୁରୁଣା ପାଇଁ ଆମ ପିଲା ଅଛନ୍ତି। ଆଉ ତାର ବୁବୁନ ଆଉ ଅମିତ ମାନଙ୍କୁ, ବଣ୍ଟି ମାନଙ୍କୁ କଣ?
ବର୍ତ୍ତମାନ ଦୁଇ ଟିମ୍ର ଫଟୋ ସେସନ୍ ଚାଲିଛି, ଦେଖନ୍ତୁ, ବିଫୋର୍ ମ୍ୟାଚ୍। ବର୍ତ୍ତମାନ ଫାଷ୍ଟ ବଲ୍ ପଡ଼ୁଛି ମ୍ୟାଚ୍ର। ବଡ଼ ୱେଲ୍ ଫିଲ୍ଡ, ୱେଲ୍ ଫିଲ୍ଡ, ବଢ଼ିଆ ଫିଲ୍ଡିଂ ପ୍ରଦର୍ଶନ କରିଛନ୍ତି ଆମ ରାକେଶ ଭାଇ।
ବଢିଆ ବଢିଆ, ରେଡି। ଏକ ହବ, ଏକ ହବ, ବଢିଆ, ଏକ ହବ। ଯାଅ ତ। ଅବେ ହାତ ଦେଖାବେ।
ବର୍ତ୍ତମାନ 4 ହେଉଛି କି ପ୍ରଭାତ ଭାଇଙ୍କ ବ୍ୟାଟ୍ରୁ 4 ରନ୍ ବାହାରିଛି।
ଏ ବଢିଆ, ହାତ ଦେଖା।
ଗତ ବର୍ଷଟା ମୁଁ ମିସ୍ କରିଦେଇଥିଲି ଆମ ରଜ ପ୍ରିମିୟର ଲିଗ୍, ଛତିଶଗଡ଼ ଥିଲି କହିକି। ଏଇ ବର୍ଷ ଯାହା ହଉ ଆଭେଲେବଲ୍ ଅଛି।
ବଢିଆ ବଢିଆ ବଢିଆ।
ବଲ୍ ୟାର।
ବଢିଆ ବଢିଆ।
Great bowling, boy.
ଠିକ ଅଛି, ଠିକ ଅଛି ବାଦଲ, ବଢିଆ ବୋଲିଂ। ଧରେ ଧରେ ଅରୁଣ।
ଏଠି ରନ୍ ଆଉଟ୍। ନେକ୍ସଟ ବ୍ୟାଟ୍ସମ୍ୟାନ୍ ଆମ ଅରୁଣ ଭାଇ, ରନର୍ ହ୍ୟାଣ୍ଡ।
यहाँ पे मैच का पहला छक्का ଭୁବନର ବ୍ୟାଟ୍ରୁ ମ୍ୟାଚ୍ର ଟୋଟାଲ ପ୍ରଥମ ଛଅଟି ଆସିଲା।
ଚାରିଟା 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 ଚାରିଟା, ଗୋଟେ ନୋ। ଚାଲ, ବଢିଆ ହଉଛି।
यहाँ पे मैच का दूसरा छक्का सुभाष के बैट से।
ଆଡ଼େ ନାହିଁ ଦୀପକ, ଆଡ଼େ ଆଡ଼େ।
ଆମ ଅଜୁ ଭାଇ ବୋଲିଂ କରୁଛନ୍ତି ଟୋଟାଲି ବୁମରା ଷ୍ଟାଇଲରେ।
ସେଇଥିପାଇଁ ମୁଁ ଭାବୁଛି ରାଉରକେଲାରେ କାହିଁକି ହକି ଷ୍ଟାଡିୟମ ବନିଲା ଆଉ କ୍ରିକେଟ ଷ୍ଟାଡିୟମ ବନିଲାନି।
ଆମ ବେଶୀ ରନ୍।
ଆଉ ଅଜୁ ଭାଇକୁ ଏବେ ଗୋଟେ ୱିକେଟ୍ ମିଳିବ। ଷ୍ଟ୍ରଗଲ୍ କରିକି ଗୋଟେ ୱିକେଟ୍ ପାଇଗଲେ। ମୁଁ ଗାଇସ୍ ମୋ ଜର୍ସି ଚେଞ୍ଜ କରିଦେଲି, ଗରମ ଲାଗୁଥିଲା ବହୁତ ସେଇଥିରେ। ଆଉ ସେଇଟା ମାନେ କାଲି ମ୍ୟାଚ୍ ଅଛି ତ କାଲି ପିନ୍ଧିବି। ସେଇଥି ଏବେ ପୁଣି ଝାଳ ଝାଳ ହେଇଯିବ ହେଲେ ପୁଣି କାଲିକୁ ସ୍ମେଲ୍ ହେବ। ଆଉ ମୋ ଦେହରୁ ବି ବହୁତ ଝାଳ ବାହାରୁଛି ଏଇ ବର୍ଷ, କ'ଣ ପାଇଁ କିଏ ଜାଣେ। ପାଣି ବି ମାନେ ପ୍ରଚୁର ପିଉଛି, ହେଲେ ବି ମୋର ଝାଳ ବାହାରୁଛି। ବର୍ତ୍ତମାନ ଫାର୍ଷ୍ଟ ଇନିଂର ସମାପ୍ତି। ଚିତକ ଗ୍ଲାଡିଏଟରର ପ୍ଲେୟର ସବୁ ଅଲ୍ ଆଉଟ୍ ହେଇଗଲେ। ଆଉ ତାଙ୍କ ସ୍କୋର ହେଲା ବାପୁନା ସ୍କୋର, ତାଙ୍କ ସ୍କୋର
77 ଟାର୍ଗେଟ, 76 ହେଇଛି।
77 ଟାର୍ଗେଟ।
ଠିଆ ହେଇଯା।
ହଁ।
15-20 ମିନିଟ୍ ଠିଆ ହେଇଯା।
ମ୍ୟାଚ୍ର ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଗଲାଣି। ମୁଁ ପଳେଇଥିଲି ଘରକୁ, ତ ସେଇଥିପାଇଁ ଜଣଙ୍କର ମାନେ କଟନ୍ ବୋଲ୍ଟା ଦେଖେଇ ପାରିଲିନି। ଆମ ମାନସ ଭାଇ ସେ ପଳେଇଗଲେ, ତା ବଦଳରେ ଆସିଲା ବାବୁ। ମନେ ନାହିଁ କରିଛି କି ନା, ଦେଖିବାକୁ ପଡ଼ିବ ବ୍ଲଗ୍ରେ। ବର୍ତ୍ତମାନ ବବଲୁ ବୋଲିଂ କରୁଛି। ଚାରି ହେଇଗଲା। ଖରାପ ବୋଲିଂ ବବଲୁର ଦ୍ୱାରା।
ବିଶାଲ ପୁରା ନର୍ଭସ ଅଛି, ଚାଲେ।
ସର୍ଟ ହଉଛି ବୋଲି ସେ ଭାବୁଛି କ୍ୟାଚ୍ ହବ।
ଆରେ ଭାଇ, ବୁବୁନକୁ ପଚାର। ବୁବୁନକୁ କଣ ପଚାର? ଆରେ ଏଇଠି କିଏ ଠିଆ ହେଇଛି? ସିଏ କହିପାରିବେ, ସେ କାହାର ପିଲା? ପିଲା ବାହାରୁ ଠିଆ ହେଇଛି ଭାଇ।
ବେକନ ତ ଗୋଡ଼ ବାହାରେ ପଡ଼ିଥିଲା।
ସିଏ କୋଉ ବାସ କାମ ଚଲା।
ମୁଁ ମୋର ଡିସିଜନ ଏଇଟା, ଯେତେବେଳେ ସେ ବାହାରେ ମାରିଲା,
ଭାଇ, ବୁବୁନ ଏଇଠି ଠିଆ ହେଇଛି।
ସିଏ ଯେତେବେଳେ ସେ ବାହାରେ ମାରିଲା ତ ମାନେ ସେ ମାନେ ବଲଟାକୁ ଅଲରେଡି ସେ ପେଲି ଦେଇଥିଲା, ମାନେ ସେ କଣ୍ଟାକ୍ଟ ନଥିଲା ବଲ ଧରିକି।
କଣ ଏଇଟା କି?
ଶୁଣ, କିନ୍ତୁ ଏଇଟା ତ ଭାଇ ଏଇଠି କ୍ୟାମେରା ନାହିଁ, ମୁଁ ଜାଣିନି, କିନ୍ତୁ ଫାଷ୍ଟ କଣ୍ଟାକ୍ଟ ତାର କଣ ହେଇଛି ସେଇଟା ଟିକେ କଷ୍ଟ ନାଇଁ, ବାହାରୁ ହେଇନି।
ପୁରା କ୍ଲିୟର ଦେଖାଯାଉଛି କଣ? ଏମିତି ଗେଜା କଲେ କଣ ହବ? କ୍ଲିୟର।
ସେଇଟା ସେଇଟା ଭୁବୁନ ଏଇଠି ଠିଆ ହେଇଛି, ସେ
ବୁବୁନ ଏଇଠି ଠିଆ ହେଇଛି, ଦେଖିଲାନି। ଆମର ତ ଲାଇନ୍ସ ନାହାନ୍ତି, ନିଜ ପିଲା ପଚାର।
ବୁବୁନ ଥରେ ଖାଲି କହିଦବ।
କାହିଁକି ସେ ଏଇଠି ଠିଆ ହେଇଛି?
ସିଏ କିନ୍ତୁ ମୁଁ ଡାଇରେକ୍ଟ କହୁଛି, ସିଏ ଯେତେବେଳେ
ତମେ ଦି ଜଣ କଥା ହୁଅ, ଡିସିସନ ଦିଅ।
ଆରେ ତୋ ଡିସିଜନ କର। ପୁରା ଛଅଟା ବେ।
ବର୍ତ୍ତମାନ ଏଠି ହେଇଗଲାଣି ଝଗଡ଼ା। ଗେଜୁ ମାନେ ଗୋଟେ ମାନେ ଏଠି ଆଉଟ୍ ହେଲା, କ୍ୟାଚ୍ ଧରଲା ଏଇଠି। ତ ମୁଁ ସେତିକିବେଳେ ପଳେଇଥିଲି ଟିକେ ସେପଟକୁ, ତ ସେ କ୍ୟାଚ୍ ଆଉଟ୍ ହେଇଛି, କିନ୍ତୁ ଏମାନେ କହୁଛନ୍ତି 6 ଲାଇନ୍ ଉପରେ ସେ ଠିଆ ହେଇଥିଲା କହିକି। ତ ଦେଖିବା ଅମ୍ପାୟାର ଡିସିଜନ୍ କ'ଣ ଦେଉଛି। ଅମ୍ପାୟାର ଡିସିଜନ୍ କ'ଣ?
ଭାଇ, final decision out.
Out, final decision out ହେଲା।
କିଛି ବାକି ଅଛି।
बोल्ड होते हुए यहाँ पे।
ବଢିଆ ବଢିଆ।
बढ़िया बढ़िया, पूरा फिट भाई।
ଠିକ ଜାଗା, ସହି ଜାଗା ପାଇଯାଇଛି।
बस भाई, दौड़ दौड़ अमित, अमित दौड़।
ଅମିତ, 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 ଅମିତ।
ଏବେ ବର୍ତ୍ତମାନ ଆମ 20 ନମ୍ବର ଷ୍ଟାର ରାକେଶ ସ୍ୱାଇଁ, ମୋ ବଡ଼ ଭାଇ, ଏବେ ବ୍ୟାଟିଂ କରିବା ପାଇଁ ଓହ୍ଲେଇଲେ। ଅରୁଣ ଭାଇ, କିଛି କହିବ ଏମିତି ଡରିକି ଖେଳିବା ପାଇଁ?
ପାଞ୍ଚଟା ବଲ। ମିକୁନୁ ଧର, ମିକୁନୁ ଧର, ଡେଇଁକି ଧର, କ୍ୟାଚ୍ ଆଉ। କ୍ୟାଚ୍ ଧର ଦେ। ତା ଲେଗ ତ ସବୁ ରଖିବ, କାମ ସରିଲା, ପାଖରେ କି ଲାଭ? କ୍ୟାଚ୍ ଏ ଦେଇଛି, ଛୁଆ ଖେଳୁଛି।
ରାକେଶ ଭାଇ ଲମ୍ବା ଛଅ ମାରିଲାଣି।
କ୍ୟାଚ୍। କ୍ୟାଚ୍। ତାଳ ବୋଲିଂ କରୁଛ ଡେଲି ଖେଳି।
ପୁରା ଗରମା ଗରମି, ପୁରା କଣ୍ଟେଷ୍ଟରେ। ଆଉ 5 ରନ୍, 5ଟା ବଲ୍ 5 ରନ୍, ଲାଷ୍ଟ ୱିକେଟ୍।
ଆଉଟ କର।
1 ବଲ୍ 1 ରନ୍। ଦେଖିବା ବ୍ୟାଟିଂ ଟିମ୍ ଜିତୁଛି ନା ବୋଲିଂ ଟିମ୍ ଜିତୁଛି।
ଆବେ ଦୌ।